କେଉଁ ପାଣିରେ ମୁଁ ଯାଉଛି ପୁରାପୁରି। ଏଇଟା ଥିଲା ବାବାଙ୍କର ଅଫିସ୍ ଗେଟ୍, ମେନ୍ ଗେଟ୍। କି ପାଣି, ଖତରନାକ ପାଣି। ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟାର ପାଣିପାଗ ସେଇଭଳିଆ ପୁରା ଅଛି, ଦେଖିପାରୁଥିବେ ପାଣିପାଗ। ତ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଥିଲା, ବର୍ଷା ହେଲା ପରେ ସାଙ୍ଗେ ସାଙ୍ଗେ ଖରା ହେଇଗଲା। ଦେଖିପାରୁଥିବେ କେତେ ଜୋର ଖରା ହେଇଯାଇଛି। ତ ମୁଁ ଏବେ ଘରୁ ବାହାରୁଛି। ତ କାହିଁକି ନା ଲେଟ୍ରେ ମୁଁ ଆଜି କାହିଁ ଯାଉଛି ନା, ଆକ୍ଚୁଆଲି ନରେନ୍ଦ୍ର ମୋଦି କ'ଣ ଆସୁଛି ଆମର ଓଡ଼ିଶାକୁ। ତ ବନ୍ଦ ଥିଲା ଫାଷ୍ଟ ଆୱାର, ଟୋଟାଲି ରୋଡ଼ ବନ୍ଦ, ସବୁ ବନ୍ଦ ରହୁଥିଲା। ତ ସେଥିପାଇଁ ତ ତଥାପି ମୁଁ ପଳେଇଛି ବାହାରିକି। ଆଉ ଟିକେ ଟିକେ ବର୍ଷା ଛାଡ଼ି ଯାଇଛି, ପଳେଇଯିବା ଜଲ୍ଦି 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 ଯାଇକି ଆଉ ବାପି ଗ୍ୟାରେଜକୁ ଯିବି। ବାପି ଗ୍ୟାରେଜରେ ଜନତା ମଇଦାନରେ ଆକ୍ଚୁଆଲି ଆସୁଛି ଆମର କିଏ, ନରେନ୍ଦ୍ର ମୋଦି। ତ ସେଠିକି ଛାଡ଼ିବ କି ନ ଛାଡ଼ିବ, ତ ବାପି ଗ୍ୟାରେଜ ଯିବାରି। ଯଦି ନ ଛାଡ଼ିଲା ତ ପଳେଇଯିବି, କିଛି ଅସୁବିଧା ନାହିଁ, ଟିକେ ଟିକେ। ତ ଚାଲ ଜଲ୍ଦି ଜଲ୍ଦି ପଳେଇଯିବା ଗପିବା ପୂର୍ବରୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ବାବା ବାବୁଙ୍କୁ ବି ଗୁଡ଼୍ ମର୍ଣ୍ଣିଂ କହିଦେଇକି ବାହାରି ଯିବା। ଚାଲ। ବାବା ବୋଉଙ୍କୁ 2-3 ଦିନ ହେଲା ମୁଁ ଗୁଡ଼୍ ମର୍ଣ୍ଣିଂ କହିନି, ମୁଣ୍ଡିଆ ବି ମାରିନି। ତ ବାବା ବୋଉଙ୍କୁ ମୁଣ୍ଡିଆ ମାରିଦେବା, ଗୁଡ଼୍ ମର୍ଣ୍ଣିଂ କହିଦେଲି। ତ ଜଲ୍ଦି ଜଲ୍ଦି ଚାଲ ବାହାରିକି ବାଟରେ କଥା ହେଇଯିବା। ଦେଖିପାରୁଥିବେ ରୋଡ଼ ପୁରାପୁରି କ୍ଲିନ୍ ଅଛି ଆଜି, କାରଣ ନରେନ୍ଦ୍ର ମୋଦି ଆସୁଛି ତ ପୁରା କ୍ଲିନ୍ ଅଛି। ଫାଷ୍ଟ ଆୱାର ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା କିଛି ଏବେ ଚାଲିବନି, ବାଇକ୍ ଚାଲୁଛି ତ ଗାଡ଼ି ବି ଚାଲୁଛି, କିନ୍ତୁ ଜଣାପଡ଼ିବ ଶିଖରଚଣ୍ଡୀ କ୍ରସ୍ କଲା ପରେ ଜଣାପଡ଼ିବ। କାରଣ ଆମ ଗାଁ ପଟରେ ପଶିକି ପଳେଇ ଯାଆନ୍ତି, ପଟିଆ ସାହି ଭିତରେ ପଶିକି ପଳେଇ ଯାଆନ୍ତି। ତ ଶିଖରଚଣ୍ଡୀ ପାଖରେ ପହଞ୍ଚିଲେ ଜଣାପଡ଼ିବ ଆଉ ଯାଇ ହେଇପାରିବ କି ନାହିଁ। କାରଣ ଆଉ ରୋଡ଼ ମୋତେ ପୁରା ବହୁତ ବଢ଼ିଆ ଲାଗିଲା, ପୁରା ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ଅଛି ରୋଡ଼, ଆପଣମାନେ ବି ଦେଖିପାରୁଥିବେ। ତ ଏଇ ଲୋକେସନଟା ମୋର ଆମ ଗାଁ ପାଖରେ ଏଇ ଲୋକେସନଟା ମୋତେ ବହୁତ ବହୁତ ବଢ଼ିଆ ଲାଗେ। ଦି କର ସାଇଡ଼୍ରେ ବଡ଼ ବଡ଼ ଆପାର୍ଟମେଣ୍ଟ ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣମାନେ ଯେତେବେଳେ ବି କଟକ ଯାଉଛନ୍ତି, ଆମ ଘର କ୍ରସ୍ କରିକି ଯଦି ବି ଯାଉଛନ୍ତି ଶିଖରଚଣ୍ଡୀରୁ ନନ୍ଦନକାନନ ଭିତରେ, ତ ପ୍ଲିଜ୍ ଭାଇମାନେ ଗାଡ଼ି ସ୍ଲୋ ଚଲେଇବେ, କାରଣ ଏପଟରେ ପ୍ରାୟ ଗାଈ ସବୁ ମାନେ ରହୁଛନ୍ତି। ଆମରି ଗାଁ ଗାଈ ଗୁଡ଼ା ସବୁ ରାସ୍ତାରେ ରହୁଛନ୍ତି, ହଠାତ୍ କେତେବେଳେ ବାହାରିକି ପଳେଇ ଆସୁଛନ୍ତି। ତ ପ୍ରାୟ ଆକ୍ସିଡେଣ୍ଟ ହେଉଛି ଆମର ଏଇ ଗାଁ ପାଖାପାଖି, ବହୁତ ଆକ୍ସିଡେଣ୍ଟ ହେଉଛି ପ୍ରାୟ। ତ ଏବେ ଚାଲ ଜଲ୍ଦି ଜଲ୍ଦି ପଳେଇ ଯିବା। ବର୍ଷାଟା ବି ଉଠେଇଲାଣି, ଦେଖିପାରୁଥିବେ ବର୍ଷା କେଉଁ ଭଳିଆ। ବସ୍ ଯାଉଛି ମାନେ ଯେହେତୁ ମୋତେ ଲାଗୁଛି ରୋଡ଼ ଏବେ ଫ୍ରି ଅଛି ବୋଧେ। ଆଉ ଦେଖିପାରୁଥିବେ ରୋଡ଼ ଖାଲ ଥିଲା, କେତେ ଖାଲ ଢିପ ଥିଲା, କିନ୍ତୁ ଏବେ ନରେନ୍ଦ୍ର ମୋଦି ଆସିବେ ବୋଲି ତାକୁ ପ୍ୟାଚ୍ ପକେଇକି ଟିକେ ରୋଡ଼ ପ୍ଲେନ୍ କରିଦେଇଛନ୍ତି। ଆଉ ତାପରେ ସିଏ ସରିଗଲା ପରେ ଗଲା, ଆଉ ସେ ଯାଇସାରିଲା ପରେ ପୁଣି ରୋଡ଼ ତାର 3 ଡବଲ ହେଇଯିବ। ଆଉ ଚାଲ, ମେଘ ପାଗ ଦେଇଛି, ବଢ଼ିଆ ବଢ଼ିଆ ପାଗ, ଧୀରେ ଧୀରେ ପଳେଇଯିବା। ଗାଡ଼ି ମୋର ସର୍ଭିସିଂ ହେବା ପାଇଁ ଦେଖେଇ ଦେଉଛି ତାର ରେଞ୍ଜ, ଦେଖୁଥିବେ। ବର୍ଷା ହେଲା, ବର୍ଷା ହେଲା। 268, ଆଉ 268 କିଲୋମିଟର ସର୍ଭିସିଂ ରେଞ୍ଜ ଦେଖେଇ ଦେଉଛି ମୋର। ଆଉ ଭାଇ ବର୍ଷା ହେଲା ରେ, ବର୍ଷା ହେଲା। ଓକେ ଓକେ, ଟିକେ ରହିଯା ବର୍ଷା, ରହିଯା ମେଘ। ପାଣି ନା କ'ଣ ରେ? ଭାଇ କି ପାଣି, ଖତରନାକ ପାଣି। ଏ ଶଳା ବନ୍ଦ ହେଇଯାଇଛି ରେ। ଆଜ୍ଞା ରୋଡ଼ ବନ୍ଦ, ଆମେ ଭିତରେ ପଶିକି ପଳେଇବା। ତ ଗାଇସ୍ ଦେଖିପାରୁଥିବେ ଆପଣମାନେ, ପୁରା ଏଇଠୁ ରୋଡ଼ ବନ୍ଦ ହିଁ ଅଛି। ତ ଆମକୁ ଏପଟ ଭିତରେ ପଶିକି ଯିବାକୁ ପଡ଼ିବ। ଭାଇ ବର୍ଷାକୁ ଜଲ୍ଦି ଜଲ୍ଦି ପଳେଇବା। ତ ଭାଇ ପୁରା ଭରା ଚେକିଂ ଟୋଟାଲି, ମାନେ ପୋଲିସ ଡମଣାରୁ ବାଟ ବନ୍ଦ, ତ ଏପଟେ ବି ବାଟ ବନ୍ଦ, ସବୁ ବନ୍ଦ।
ତ ମୋତେ BSS ନଗର ଭିତରେ ପଶିକି ଯିବାକୁ ପଡ଼ିବ। ଦେଖିବା BSS ନଗରରେ ଖୋଲା ଅଛି ନା ନାହିଁ। ଦେଖିପାରୁଥିବେ, ଓ ଭାଇ, ଏପଟରେ ବି ପୋଲିସ କ'ଣ। ଜଲ୍ଦି ଜଲ୍ଦି ପଳେଇ ଯିବା। ଟୋଟାଲ ପୋଲିସ ବାଟ ବନ୍ଦ କରିଦେବ। ବାବାଙ୍କ ଅଫିସ ପଟେ ବି ବାଟ ବନ୍ଦ। ତ ଏଇଟା ଥିଲା ରେଲକୁଞ୍ଜ। ତ ଇଏ ଥିଲା ଆମ ବାବାଙ୍କ office, Mancheswar chief workshop manager office. ତ ଏଇଟା ଥିଲା ବାବାଙ୍କ ଅଫିସ୍। ଏଇଟା ହେଉଛି ତାଙ୍କର ଗେଟ୍ ଥିଲା। ତ ଦେଖିପାରୁଥିବେ, ଏଇଟା ଥିଲା ଗେଟ୍ ଭିତରକୁ ୱାର୍କସପ୍ଟା, ଯେଉଁଟାକି ରେଲୱେର ୱାର୍କସପ୍ଟା। ଏବେ କାହିଁକି ନା କାମ ବନ୍ଦ ଅଛି ନା, ବିଶ୍ୱକର୍ମା ପୂଜା ଥିଲା। ଦେଖିପାରୁଥିବେ, ଏବେ ବାହାରେ ହେଉଛି, କାରଣ ସେତେବେଳେ ଭିତରେ ହେଉଥିଲା। ଏଇଟା ଥିଲା ବାବାଙ୍କର ଅଫିସ୍ ଗେଟ୍, ମେନ୍ ଗେଟ୍। ତ ମୁଁ ଏ BSS ନଗର ଭିତରେ ପଶିକି ପଳେଇବି। ଏପଟେ ବାଟ ବନ୍ଦ ଅଛି, ଖୋଲା ଅଛି, ଦେଖିବାକୁ ପଡ଼ିବ। ଏ ଗାଡ଼ି ଭାଇ ବର୍ଷା ଦିନରେ ଚଲେଇ ହେବନି, କି କାଦୁଅ ଛିଟକୁଛି, ଅଲଗା ପ୍ରକାର କାଦୁଅ ଛିଟକୁଛି। ପୁରା ଟୋଟାଲ ଗୋଡ଼ ମୁଣ୍ଡ କାଦୁଅ ହେଇଯାଉଛି ଏ ଗାଡ଼ି, କାରଣ ଇଞ୍ଜିନ୍ର କଭରଟା ନାହିଁ ନା, ସେ କଭର ଯୋଗୁଁ ପୁରା ପୁରି କାଦୁଅ ଅଲଗା ପ୍ରକାର, ପୁରା ଦେହ ସାରା ପୁରା ହେଇଯାଉଛି। BSS ନଗରରେ ଛୋଟିଆ ଅଫ୍ ରାଇଡ଼ିଂ ହେଉଛି ମୋର ଗାଡ଼ି। ଆଉ ଦେଖିପାରୁଥିବେ, ଏଇଟା ପାଣି ନା, ଓ ଭାଇରେ, ଗାଡ଼ି ପୁରା ବୁଡ଼ିଗଲା। ରୋଡ଼ ନା କ'ଣ ଇଏ ମୁଁ ବି ଜାଣିପାରୁନି। ଟିକେ ଧ୍ୟାନ ଦେବା କଥା ପ୍ରଶାସନ ଆମର BSS ନଗରଟାକୁ। ଆଉ ସେ ବ୍ରିଜ୍ ତ ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲାନି, ହେଇଗଲାଣି 2-3 ବର୍ଷ ପରେ ହେଇଗଲାଣି। ବର୍ଷା ପୁଣି ହେଲା, ଏ ରୋଡ଼ରେ ଆସିବ ମାନେ ପୁରା ବର୍ବାଦ ହେଇକି ଯିବ। ଭାଇରେ, କି ରୋଡ଼, ଅଲଗା ପ୍ରକାର ଅଫ୍ ରାଇଡ଼ିଂ ଆଜି ହେଇଗଲା। ମୋ ସୁ ଫୁ ତ ପୁରା ଗଲା ବର୍ବାଦ। ଗୋଡ଼ ଟେକି ଦେଇକି ପଳେଇବା, ଯାହା ହେଉଛି ହଉ। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। କେଉଁ ପାଣିରେ ମୁଁ ଯାଉଛି ପୁରାପୁରି। ଆସିକି ପହଞ୍ଚିଲି ଏବେ ଫାଇନାଲି ରୂପାଲି ଟ୍ରାଫିକ୍ ପାଖରେ। ତ କୁଆଡ଼େ କୁଆଡ଼େ ମୁଁ ବୁଲି ବୁଲି ଆସିଲି ଆପଣମାନେ ଦେଖୁଥିବେ। ତ ବନ୍ଦ ଅଛି ନା ସବୁ ବାଟ, ନରେନ୍ଦ୍ର ମୋଦି ଆସିବେ ବୋଲି ବାଟ ସବୁ ବନ୍ଦ ଅଛି। ସେଥିପାଇଁ ମୁଁ କୁଆଡ଼େ କୁଆଡ଼େ ବୁଲି ବୁଲି ଆସିକି ଏବେ ଆସି ପହଞ୍ଚିଲି ରୂପାଲି ଛକ, ଯେଉଁଟାକି ଟିକିର ଘର ପାଖାପାଖି ମୁଁ ହେଇଗଲିଣି। ତ ଚାଲ ବର୍ତ୍ତମାନ ଯାଇକି ସେଟା ପହଞ୍ଚିବା। ଭାଇ, ପୁଣି ବର୍ଷା ଉଠେଇଲାଣି। ତ ଗାଇସ୍, ବର୍ତ୍ତମାନ ମୁଁ ବୁଲି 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 ପୁରା ଆସିକି ପହଞ୍ଚିଲି ଏବେ ଫାଇନାଲି ରୂପାଲି ଟ୍ରାଫିକ୍ ପାଖରେ। ତ କୁଆଡ଼େ କୁଆଡ଼େ ମୁଁ ବୁଲି ବୁଲି ଆସିଲି ଆପଣମାନେ ଦେଖୁଥିବେ। ତ ବନ୍ଦ ଅଛି ନା ସବୁ ବାଟ, ନରେନ୍ଦ୍ର ମୋଦି ଆସିବେ ବୋଲି ବାଟ ସବୁ ବନ୍ଦ ଅଛି। ସେଥିପାଇଁ ମୁଁ କୁଆଡ଼େ କୁଆଡ଼େ ବୁଲି ବୁଲି ଆସିକି ଏବେ ଆସି ପହଞ୍ଚିଲି ରୂପାଲି ଛକ, ଯେଉଁଟାକି ଚିକିଘର ଘର ପାଖାପାଖି ମୁଁ ହେଇଗଲେଣି। ତ ଚାଲ ବର୍ତ୍ତମାନ ଯାଇକି ସେଠି ପହଞ୍ଚିବା। ଭାଇ, ପୁଣି ବର୍ଷା ଉଠେଇଲାଣି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ପୋଲିସ। ଆଉ ଟିକେ ପରେ ଏଇ ରୋଡ଼ ବନ୍ଦ ହେଇଯିବ। ତ ଏଇ ରୋଡ଼ରେ ଆକ୍ଚୁଆଲି ଯିବ ଜନତା ମଇଦାନକୁ ସାଇଡ଼ ଆସିବ, ସେଥିପାଇଁ ପୋଲିସ ପୁରା ଫୁଲ୍।